ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ସିଚୁଏସନରେ ଅଲିଉଡ଼ର ଯେଉଁ ଷ୍ଟେଜ୍ ଅଛି, ତମେ କାହିଁକି ପଇସା ଇନଭେଷ୍ଟ କରିବାକୁ ଚାହୁଁଛ? ଫାର୍ଷ୍ଟ ଜିନିଷ ସେଇଟା ହେଲା, କ'ଣ ପାଇଁ ନା ସେଇ ଟାଇପ୍ର ରେଭିନ୍ୟୁ କି ଇନକମ୍ କିଛି ଆସୁନି। ସେକେଣ୍ଡ ଜିନିଷ ହେଲା କି ଓକେ, ଠିକ୍ ଅଛି, then come back to the subject, Malaria, forget, you will definitely fail. କେହି ପସନ୍ଦ କରିବେନି। ଏଠି ଗୋଟେ ସେପାରେଟ୍ ମେନ୍ ଷ୍ଟ୍ରିମ୍ର ଗୋଟେ ପର୍ଟିକୁଲାର ସବଜେକ୍ଟ ଲାଇନ୍ ଚାଲୁଛି। ଆଉ ଥର୍ଡ ଥିଙ୍ଗ ହେଲା, ଆଚ୍ଛା, ହିରୋଇନ୍ କେହି ନାହାନ୍ତି। Then they said, "Are you ତୁ ପାଗଳ ନା କ'ଣ?" ତ it's kind of feedback ମୋତେ ମିଳିଥିଲା ଯେତେବେଳେ ମୁଁ ଏଇ ଫିଲ୍ମଟିକୁ ମାନେ କରିବା ପାଇଁ ଚେଷ୍ଟା କରିଥିଲି। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ କି ଏଇ ଫିଲ୍ମଟିକୁ ବହୁତ ମାତ୍ରାରେ ଭଲ ପାଇଛନ୍ତି ଆଉ ଏଇ ଫିଲ୍ମଟିକୁ ଆପ୍ରିସିଏସନ୍ କରିଛନ୍ତି। ଆଉ ସେଇଥିପାଇଁ ତାର ଯେଉଁ ରେଜଲ୍ଟଟା ଆସୁଛି କି ଆଜିକା ଡେଟ୍ରେ ଏଇ ସିନେମାଟି ଆମେ ବହୁତ ଓଡ଼ିଶା ଛାଡ଼ିକି ଅଲଗା କେଉଁ ଷ୍ଟେଟ୍ରେ ବି ଆମେ ରିଲିଜ୍ କରୁଛୁ। ତ ଆମେ ଯେତେବେଳେ ଏଇ ଫିଲ୍ମ ସବଜେକ୍ଟକୁ ଆମେ ବାଛିଦେଲୁ କି ନାଇଁ, ଏଇ ସବଜେକ୍ଟ ଉପରେ କରିବାର ଅଛି, ଆମର ମେନ୍ ଯେଉଁ ମୋଟୋଟା ଥିଲା କି ଅନେଷ୍ଟ ହେଇକି ଫିଲ୍ମଟାକୁ କେମିତି ମେକ୍ କରିବୁ। ଅନେଷ୍ଟ, ତାର ସବଜେକ୍ଟ, ତାର ମେକିଂ, ତାର ପ୍ରପର ଟିମ୍, ଯେମିତି everything should fall in place। ତ ସେଇ ଜିନିଷଟା ଏଇ ପ୍ରୋଜେକ୍ଟରେ ହେଇଛି, ଯେଉଁଟାର ରିଫ୍ଲେକ୍ସନ୍ ଏବେ କି ଦର୍ଶକମାନେ ପସନ୍ଦ କରୁଛନ୍ତି।
କିନ୍ତୁ ମନକୁ ଆସିନଥିଲା ଯେ ଓଡ଼ିଆ ଫିଲ୍ମ ଚାଲୁନି, ଆ ଭିତରେ ଆମେ ଏମିତି ଗୋଟେ ସବଜେକ୍ଟ ନେଉଛୁ ଯୋଉଠି ଫ୍ୟାମିଲି ଡ୍ରାମା ନାହିଁ, ଯୋଉଠି ହିରୋଇନ୍ ନାହାନ୍ତି ଏବଂ ଯୋଉଠି କମେଡିଆନ ନାହାନ୍ତି, ଖଳନାୟକ ନାହାନ୍ତି, ଏ ଫିଲ୍ମ ଦେଖିବେ ଲୋକ?
ନାଇଁ, ମନକୁ ଆସିଥିଲା। ଆଉ ଅନେଷ୍ଟଲି କହିଲେ ମୁଁ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ହିସାବରେ ମୁଁ ସମସ୍ତଙ୍କୁ ଫିଡ଼ବ୍ୟାକ୍ କରେ। ମୋର ଯାହା ବି ନୋନ୍ ଫେସେସ୍, ଯେଉଁମାନେ ଭେରି କ୍ଲୋଜ୍ ଟୁ ମି, ତ ସେମାନଙ୍କଠୁ ମିକ୍ସଡ ରିଆକ୍ସନ୍ ଆସିଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ସିଚୁଏସନରେ ଅଲିଉଡ଼ର ଯେଉଁ ଷ୍ଟେଜ୍ ଅଛି, ତମେ କାହିଁକି ପଇସା ଇନଭେଷ୍ଟ କରିବାକୁ ଚାହୁଁଛ? ଫାର୍ଷ୍ଟ ଜିନିଷ ସେଇଟା ହେଲା, କ'ଣ ପାଇଁ ନା ସେଇ ଟାଇପ୍ର ରେଭିନ୍ୟୁ କି ଇନକମ୍ କିଛି ଆସୁନି। ସେକେଣ୍ଡ ଜିନିଷ ହେଲା କି ଓକେ, ଠିକ୍ ଅଛି, then come back to the subject, Malaria, forget, you will definitely fail. କେହି ପସନ୍ଦ କରିବେନି। ଏଠି ଗୋଟେ ସେପାରେଟ୍ ମେନ୍ ଷ୍ଟ୍ରିମ୍ର ଗୋଟେ ପର୍ଟିକୁଲାର ସବଜେକ୍ଟ ଲାଇନ୍ ଚାଲୁଛି। ଆଉ ଥର୍ଡ ଥିଙ୍ଗ ହେଲା, ଆଚ୍ଛା, ହିରୋଇନ୍ କେହି ନାହାନ୍ତି। Then they said, "Are you ତୁ ପାଗଳ ନା କ'ଣ?" ତ it's kind of feedback ମୋତେ ମିଳିଥିଲା ଯେତେବେଳେ ମୁଁ ଏଇ ଫିଲ୍ମଟିକୁ ମାନେ କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ all credit goes to the family members, close friends, ଯେଉଁମାନେ କି ଡେ ୱାନ୍ରୁ ମୋର କନଭିକ୍ସନଟାକୁ ସେମାନେ ବିଲିଭ୍ କରିଥିଲେ। ଆଉ ସବୁଠୁ ବଡ଼ ଶ୍ରେୟ କହିବାକୁ ଗଲେ ମୋର ଦୁଇ ଜଣ ଯେଉଁ ଡାଇରେକ୍ଟର ଅଛନ୍ତି, ମିଷ୍ଟର ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟା। ଆମ ତିନି ଜଣଙ୍କ ଭିତରେ ଗୋଟେ ଜିନିଷ କମନ୍ ସବୁବେଳେ ରହିଛି କି ଅନେଷ୍ଟି ଟୁ the work. ଯେଉଁ ଜିନିଷକୁ ଆମେ କରିବୁ, ଏବେ ଇଭେନ୍ ଆମ ଟିମ୍ରେ ବି ସେମାନେ ବି କହିପାରିବେ କି ଆମ କାମ ପ୍ରତି ସବୁବେଳେ ଆମର ଅନେଷ୍ଟି ଥାଏ। ଆଉ ସେଇଥିପାଇଁ ଆମେ ଏତେ ଦୂର ପର୍ଯ୍ୟନ୍ତ ଆସିଛୁ। ଆଉ ତାର ଯେଉଁ ସକ୍ସେସଟା ରିଫ୍ଲେକ୍ସନ୍ ହେଉଛି ଅଡ଼ିଏନ୍ସ ମାନଙ୍କ।
ଏ ସକ୍ସେସର ରେଟ୍ଟି ପ୍ରକୃତରେ କ'ଣ? ମୁଁ ନିର୍ଦ୍ଦିଷ୍ଟ ଫିଗର ପଚାରିବା ପାଇଁ ଚାହିଁବିନି। ଯେତିକି ଟଙ୍କା ଏ ସିନେମାରେ ଖର୍ଚ୍ଚ ହେଇଥିଲା, ଏପର୍ଯ୍ୟନ୍ତ ସେ ଖର୍ଚ୍ଚ ଉଠି ପାରିଲା କି? ଏବଂ ଯେତିକିଟି ସ୍କ୍ରିନ୍ ପ୍ରଥମ ଦିନରୁ ଆପଣଙ୍କୁ ମିଳିଥିଲା, ସେ ସ୍କ୍ରିନ୍ ସଂଖ୍ୟା କେତେ ବଢ଼ିଲାଣି ଏବଂ ଶୋ କେତେରେ ପହଞ୍ଚିଛି ଗୋଟେ ଦିନରେ?
ସ୍କ୍ରିନ୍ ତ ଏବେ ବହୁତ, ଆମକୁ ଫାର୍ଷ୍ଟ ଦିନରେ, ଫାର୍ଷ୍ଟ ଡେ ବହୁତ କମ୍ ସ୍କ୍ରିନ୍ ମିଳିଥିଲା। ତ ଏବେ ଦେଖିବାକୁ ଗଲେ ତାର ଅଲମୋଷ୍ଟ ଡବଲ ସ୍କ୍ରିନ୍ରେ ଏବେ ଆମେ ରନ୍ କରୁଛୁ। ଆଉ ପ୍ରଫିଟ୍ ତ we are already, ଆମର ଯାହା ବି ଇଏ ଥିଲା, we are already in profit.
Profit କରିସାରିଲେଣି ଦମନ ସିନେମା?
ୟେସ୍। କିନ୍ତୁ ଏକ୍ଜାକ୍ଟ ନମ୍ବର ଯେତେବେଳେ ଆମର ଡିଷ୍ଟ୍ରିବ୍ୟୁସନ ଟିମ୍ରୁ ଆସିବ, we will publish officially ଏ ଫିଲ୍ମଟି କେତେ ବ୍ୟବସାୟ କରିଛି। We are in profit in first week.
Okay.